ଏବେ ସାରା ଭାରତରେ କେଜିଏଫ୍ କ୍ରେଜ୍, ଅର୍ଥାତ୍ ଗୋଟିଏ ଝଡ଼ ନୁହଁ, ସୁନାମି ଭଳି ଏବେ ମାଡ଼ି ଚାଲିଛି କେଜିଏଫ୍ର ଏହି କ୍ରେଜ୍। ଚାପ୍ଟର 1 ପରେ ଏବେ ଚାପ୍ଟର 2 ରିଲିଜ୍ ହେଉଛି ଏବଂ ଏହି ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଏତେ ଉତ୍ସାହ ରହିଛି ଯେ ମେକର୍ସ ମାନେ ବା ଫିଲ୍ମ ହଲ୍ର ମାଲିକମାନେ ଏବେ 24 ଘଣ୍ଟା ଏହି ଶୋ ଚଲାଇବେ। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ କି, କାହିଁକି ନା ଆମେ ପୂର୍ବରୁ କେବେ ବି ଏମିତି କୌଣସି ଫିଲ୍ମ ହୁଏତ ଦେଖିନଥିବୁ ଯାହାର ଶୋ 24 ଘଣ୍ଟା ଚାଲିବ। କିନ୍ତୁ କେଜିଏଫ୍ ଚାପ୍ଟର 2କୁ ନେଇ ଆସିଛି କିଛି ଏହିଭଳି ଖବର। ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂରେ ରେକର୍ଡ କରିଛି ଏହି ସିନେମା। ଆର୍ଆର୍ଆର୍ର ଆଡଭାନ୍ସ ବୁକିଂରେ 5 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ କେଜିଏଫ୍ 2 ରିଲିଜ୍ ହେବା ପୂର୍ବରୁ 25 କୋଟି ଟପି ନୂଆ ଇତିହାସ ରଚିଛି। ସିନେମାରେ ଫିଲ୍ମ ଷ୍ଟାର ୟଶଙ୍କ ସହ ସଞ୍ଜୟ ଦତ୍ତ, ଶ୍ରୀନିଧି ସେଟ୍ଟି, ରବିନା ଟଣ୍ଡନ, ପ୍ରକାଶ ରାଜ ଆଦି ଅଭିନୟ କରିଥିବା ବେଳେ ଏହା କନ୍ନଡ଼ ସମେତ ତେଲୁଗୁ, ହିନ୍ଦୀ, ତାମିଲ, ମଲାୟାଲମ ଭାଷାରେ ରିଲିଜ୍ ହେଉଛି। ଆଉ ଏହା ହେଉଛି ପ୍ରଥମ କନ୍ନଡ଼ ସିନେମା ଯାହା ଆଇମ୍ୟାକ୍ସରେ ମୁକ୍ତିଲାଭ କରୁଛି। 2018 ମସିହାରେ ମୁକ୍ତିଲାଭ କରିଥିବା କେଜିଏଫ୍ 1ର ଏହା ସିକ୍ୱେଲ୍ ହୋଇଥିବା ବେଳେ ଏହାକୁ ଦେଖିବାକୁ ବହୁ ବଡ଼ ବଡ଼ ମେଟ୍ରୋ ସିଟି ଛାଡ଼ନ୍ତୁ, ଓଡ଼ିଶାରେ ବି ଟିକେଟ୍ ମିଳୁନାହିଁ। ସବୁ ଟିକେଟ୍ ଦର୍ଶକ ଗୋଟିଏ ସପ୍ତାହ ଆଗରୁ ଅନଲାଇନରେ ବୁକ୍ କରିଦେଇଛନ୍ତି। ତେବେ ବଲିଉଡ ସିନେ ସମୀକ୍ଷକ ତରନ ଆଦର୍ଶଙ୍କ ଭାଷାରେ, କରୋନା କଟକଣା ପରେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗେମ୍ ଚେଞ୍ଜର ସାଜିଥିଲା ଦ କଶ୍ମୀର ଫାଇଲ୍ସ, ଆଉ ନୂଆ ସେନ୍ସେସନ ସୃଷ୍ଟି କରିଥିଲା ଆର୍ଆର୍ଆର୍। ସବୁଠି ଏହା ପୁରା ଛାଇ ଯାଇଥିଲା ଆଉ ଏବେ ବି ଚାଲିଛି। କିନ୍ତୁ ଏସବୁକୁ ମାତ୍ ଦେବାକୁ ଆସୁଛି କେଜିଏଫ୍ ଚାପ୍ଟର 2। କେଜିଏଫ୍ 2ର କ୍ରେଜ୍ କେବଳ ସର୍ବଭାରତୀୟ ନୁହଁ, ବିଶ୍ୱ ସ୍ତରରେ ବି ଦେଖିବାକୁ ମିଳୁଛି। ଏହାର ପ୍ରଥମ ଭାଗ ଦେଖିଥିବା ଦର୍ଶକ ଏବେ ଉତ୍ସାହର ସହିତ ଦ୍ୱିତୀୟ ଭାଗକୁ ଅପେକ୍ଷା କରି ରହିଛନ୍ତି। ଏମିତିକି ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ରାତି 2ଟା 50ରେ ଶୋ ରହିଛି, ଯାହାର ଟିକେଟ୍ ମଧ୍ୟ ଆଉ ଉପଲବ୍ଧ ନାହିଁ। ଏଇଥିରୁ ଅନୁମାନ କରାଯାଇପାରେ ଯେ କେଉଁଭଳି ଭାବରେ କେଜିଏଫ୍ର କ୍ରେଜ୍ ଲୋକମାନଙ୍କ ଭିତରେ ରହିଛି। ଚାପ୍ଟର 1ରୁ ଅଧା ରହିଯାଇଥିବା କାହାଣୀକୁ ପୁରା ଦେଖିବା ପାଇଁ ଚାପ୍ଟର 2କୁ ଲୋକମାନେ ଅପେକ୍ଷା କରି ରହିଥିଲେ। ଆଉ ଏହି ଚାପ୍ଟର 2 ରିଲିଜ୍ ହେବା ପୂର୍ବରୁ ଏହାକୁ ଦେଖିବା ପାଇଁ ଟିକେଟ୍ ବୁକ୍ କରିସାରିଛନ୍ତି ନିଜର ଫ୍ୟାନ୍ସ ଏବଂ ନିଜ ଦର୍ଶକମାନେ।